ପାର୍ଟି ପ୍ରାର୍ଥୀ ଯେହେତୁ ନଥିଲେ, ଆଗ ଆରମ୍ଭ କଲେ ପ୍ରାର୍ଥୀ ଚୋରି। ପ୍ରତିଶ୍ରୁତି ଦେବେ ଏବଂ ପ୍ରତିଶ୍ରୁତି ପୂରଣ ହେବ ବୋଲି ମଧ୍ୟ ବଡ଼ ବଡ଼ କଥା କହିବେ। ଆମେ ଚାହୁଁଛୁ ଭାରତୀୟ ଜନତା ପାର୍ଟି ଫେୟାର ଇଲେକ୍ସନ ହେଲେ କେବେ ହେଲେ ବି ଜିତିବ ବୋଲି ଭାବରେ ସେ ଯାଉଛନ୍ତି ସେଇଠି ଗଣ୍ଡ ସମାଜ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ। ଆମର ଯେ ଆମେ ହାରିଯିବୁ କି, ଯୋଉ ଜିନିଷ ପାଇଁ ଏ ଟାଇପର ଇଲେକ୍ଟୋରାଲ ରୁଲ୍ସର ଭାୟୋଲେସନ କରିକିରି ଭାରତୀୟ ଜନତା ପାର୍ଟି ମାନେ ପାର୍ଟି ହିସାବରେ ସେମାନେ ବର୍ତ୍ତମାନ ଗୋଟେ ସଂଶୟ ତାଙ୍କ ମନ ଭିତରେ ପଶିଲେଣି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇ ସିଏ ବି ଆମ ଉପରେ ହି ୱାଜ କାଇଣ୍ଡ ଇନଫ୍ ଯେ ସିଏ ଆମକୁ ସମୟ ମଧ୍ୟ ଦେଲେ। ସେ ଗତକାଲି ଏ ଘଟଣାଟି ଭିଆଇଛନ୍ତି। ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ ତାଙ୍କ ନାଁରେ ଆସିଛି, ଯିଏ ବସିଛନ୍ତି ଜୟ ଢୋଲକିଆ, ଯିଏ ପ୍ରାର୍ଥୀ ଅଛନ୍ତି ଏବଂ ଗଣ୍ଡ ସମାଜରେ ଯାଇକିରି ଯୋଉ କମିଟମେଣ୍ଟ ଦେଇ ଆମେ ତାଙ୍କ ସାଙ୍ଗରେ ଚର୍ଚ୍ଚା କଲୁ।
ଦେଖୁନା ସେ ଲୋକଟା କିଏ?
ସେ କହିଛନ୍ତି ଯେ ଯେହେତୁ ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ ଆଉ ଶିକ୍ଷା ଅନୁଷ୍ଠାନରେ ଏପରି କାମ ଆଲାଉଡ ନାହିଁ, ଯେ ଭାରତୀୟ ଜନତା ପାର୍ଟି ମନରେ ଗୋଟେ ସଂଶୟ ଆସିଲାଣି ଯେ ସେ ଇଲେକ୍ସନରେ ଜିତି ପାରିବେ ନାହିଁ ବୋଲି।
ଦେଖୁନୁ କୋଉଠି ଲଗେରେ
ଇଲେକ୍ସନ କମିଶନର ରୁଲ ଭାୟୋଲେଟ କରିକିରି ସେଠି ପଶିଛନ୍ତି। ଏଇଟା କେବଳ ଗୋଟେ ଜିନିଷ ସୂଚଉଛି ତ ସିଏ ସେ କାମଟି ଆରମ୍ଭ କରିଛନ୍ତି।
ଆସିଛି।
ଗୋଡ଼ ଫୁଲ ପରି ଗୋଟେ ଜାଗାରେ ନୂଆପଡ଼ାରେ ପ୍ରାର୍ଥୀ ଯେହେତୁ ନଥିଲେ, ଆଗ ଆରମ୍ଭ କଲେ ପ୍ରାର୍ଥୀ ଚୋରି।